ଚନ୍ଦ୍ରମଣି ପ୍ରଧାନ, ପ୍ରଧାନ ଶିକ୍ଷକ, ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଆମର କମିଟି ସଭ୍ୟ ସଭ୍ୟା, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିବର୍ଷ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ଏଇ ବର୍ଷା ପାଗ ଯୋଗୁଁ ଆମେ ବିଶେଷ କିଛି କରିପାରୁନାହିଁ। ପ୍ରତିବର୍ଷ ବୃକ୍ଷରୋପଣ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏ ବର୍ଷ ଆମେ ନିରାଡ଼ମ୍ବର ଭାବରେ ପାଳନ କରିଛୁ ଏବଂ ଏହି ବିଦ୍ୟାଳୟଟି 1992 ମସିହା ଅଗଷ୍ଟ ମାସ 1 ତାରିଖ 8ଟା ସମୟ ଆରମ୍ଭ ହୋଇଥିଲା ଆମର ପ୍ରାଥମିକ ବିଦ୍ୟାଳୟରେ। ତାହା ଶିଶୁରୁ ଆଜି ପୂର୍ଣ୍ଣାଙ୍ଗ ଭାବରେ ବ୍ୟକ୍ତିରେ ପରିଣତ ହୋଇଛି ଏବଂ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ଉନ୍ନତି ପଥରେ ଆଗେଇ ଚାଲିଛନ୍ତି ଏବଂ ଏ ବିଦ୍ୟାଳୟର ସୁଦୀର୍ଘ ଜୀବନ କାମନା କରିବା ସହିତ ସମସ୍ତଙ୍କ ସହଯୋଗ କାମନା କରୁଛି।
ବିଜୟ କୁମାର ପାତ୍ର, ସହକାରୀ ଶିକ୍ଷକ, ଉଷୁମା ପଞ୍ଚାୟତ ହାଇସ୍କୁଲ।
କେମିତି କଣ ପାଳୁଛନ୍ତି?
32ତମ ପ୍ରତିଷ୍ଠା ଦିବସ 1992 ମସିହା ଅଗଷ୍ଟ 1 ତାରିଖ ଦିନ ଏଇ ଜାଗାରେ ଆମ ପ୍ରାୟ ପ୍ରାଥମିକ ବିଦ୍ୟାଳୟରେ ଏ ସ୍କୁଲ ଆରମ୍ଭ ହୋଇଥିଲା, ତାର ଜନ୍ମ ଲାଭ କରିଥିଲା। ସେଇ ଦିନଠାରୁ ବିଭିନ୍ନ ଘାତ ପ୍ରତିଘାତ ଭିତରେ ଦେଇ ଗତି କରି କରି ଆଜି ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏ ବିଦ୍ୟାଳୟ ପହଞ୍ଚିଛି ଏବଂ ଏ ବିଦ୍ୟାଳୟର ଦୀର୍ଘ କାମନା ମୁଁ ସୁଦୀର୍ଘ କାମନା କରୁଛି ଏବଂ ଏଇ ସ୍କୁଲର ଏଇ ଉନ୍ନତି ପାଇଁକି ଆମର ପୁରାତନ ଛାତ୍ର, ସ୍କୁଲର ସମସ୍ତ ଶିକ୍ଷକ ଏବଂ ଅନ୍ୟାନ୍ୟ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଥିଲା।
କଣ କହିବେ?
ବିଶ୍ୱରଞ୍ଜନ ଦାସ। ମୁଁ ପୁରା ଏ ସ୍କୁଲର, ଉଷୁମା ପଞ୍ଚାୟତ ହାଇସ୍କୁଲର ପୁରାତନ ଛାତ୍ର, ପ୍ରଥମ ବ୍ୟାଚ୍ ଛାତ୍ର। ଆଉ ଆମର ଏଇ ସ୍କୁଲ ଯେଉଁ ଟାଇମ୍ରେ ଆରମ୍ଭ ହେଇଥିଲା 1992 ମସିହା, ଏ ଟାଇମ୍ରେ, ସେ ଟାଇମ୍ରେ ଏଠି ଯେଉଁ ସ୍କୁଲ ତିଆରି ହେଇଛି, ଏ ସ୍କୁଲର ଅବସ୍ଥା ବହୁତ ଦୟନୀୟ ଅବସ୍ଥାରେ ଥିଲା। ଏଠି ମାଟି ପଙ୍କ କାଦୁଅରେ ଆସୁଥିଲୁ। ଅବିକା ସ୍କୁଲ ବହୁତ ଡେଭଲପ୍ ହୋଇଯାଇଛି। ଆଉ ମୁଁ ସେଥିପାଇଁ ଆମ NG committee member, founder member ଓ ପୁରାତନ ଛାତ୍ରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।